Hello, hi friends, sorry, hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ଆଉ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ହେଲା ଗାଧୋଇ ପାଧେଇକି, ବ୍ରସ୍ କରି ଗାଧୋଇ ପାଧେଇକି ଆସିଲି। ଛୁଆମାନେ ଶୋଇଛନ୍ତି। ଆଜି ଯେମିତିକି ରଜ ସଂକ୍ରାନ୍ତି, ପବିତ୍ର ରଜ ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହେଲା, ରଜ ସଂକ୍ରାନ୍ତି ଆପଣମାନେ କେମିତି କ'ଣ ପାଳନ କଲେ, କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି ଆଉ ଏଇଠି ସବୁ ସଜବାଜ ଜିନିଷ ନେଇ ଆସିଛି। ଚାଲନ୍ତୁ, ସିନ୍ଦୁର ବିନ୍ଦୁର ଲଗେଇ ହେବା, କ୍ରିମ୍ ଫ୍ରିମ୍ ଲଗେଇ ହେବା, ତାପରେ ଆମେ ପିଠାପଣା କରିବା। ଚାଲନ୍ତୁ, ମନ୍ଦିର ଯିବି, ଟିକେ ଭୋଗ ବଗେରା ନେଇକି ଯିବି, ନଡ଼ିଆ କଦଳୀ ଦେଇକି ଆସିବି, ମଙ୍ଗଳା ମନ୍ଦିରରେ ଦେଇକି ଆସିବି। ଏ ନନା ଆସିଲେଣି ପୂଜା କରିବା ପାଇଁ, ମୁଁ ଯାଉଛି ଆଗରୁ ଦେଇ ଆସେ ଭୋଗଟା। ଶୋଇଛନ୍ତି ଛୁଆ ସବୁ, ସକାଳ ବଢ଼ିଆ ପାଇଁ ଶୋଇ ପଡ଼ିଛନ୍ତି। ବାପା, ମାଲୋ ମା, ବୁଢ଼ାପା ଆଇଲେଣି ପୂଜା କରିବା ପାଇଁ। କ୍ରିମଟା ଲଗେଇଲି। ମୋବାଇଲ ଫ୍ରେଣ୍ଡସ୍ ନ ଧୋଇଲା ବେଳକୁ ନା ବନ୍ଦ ହେଇଯାଉଛି। ପାଉଡ଼ର ଡବା ଡବାରେ ମାର। ଇଏଟା ବାହାରି ମୁଁ ଆଇଲେଣି ପୂଜା କରତେ। ସଂକ୍ରାନ୍ତି ଟିକେ ଦେଇଦେନି ପୂଜା କରତେ। କ'ଣ ବେ, କାଲି ଶୋଇ ପଡ଼ିଥିଲୁ ଜଲ୍ଦି, ସେଇଥିପାଇଁ ଆମେ ଯାଇପାରିଲେନି କାଲି ଦେଖିତେ ଠାକୁର। ଇଏ ଶୋଇ ପଡ଼ିଥିଲୁ, ଆମେ ଯାଇଥିଲେ ରାତିରେ। ହଁ ବେ, ତୋ ମାକୁ ପଚାରିଲୁ। ମୁଁ କାହିଁ ମିଛ କଥା କହିମି? ଆମେ 11:30ରେ ଆଇଲେ। କାଲି ଯାଇଥିଲେ ଆମେ ରଜ ମହୋତ୍ସବ ଦେଖିତେ। ଆଉ ତୁ ଶୋଇ ଯାଇଥିଲୁ, ଆଉ କିସ କରିବା? ତତେ କେମିତି ଟେକି ଟେକି ନେବା ନାହିଁ ତ? କାଖେଇକି ଏତେ ବାଟ କେମିତି ନେବୁ ଚାଲି ଚାଲିକି? ଆଜି ଦ୍ୱିପହରେ ଶୋଇ ପଡ଼ିବୁ, ସଞ୍ଜ ବେଳକୁ ଯିବା। ହଁ, ହ୍ୟାଲୋ, ଦେନି ନଡ଼ିଆ କଦଳୀ ସନ୍ତଗୁଡ଼ା ପୂଜା କରୁଛନ୍ତି, ଦେଇ ଆସେ।
ସେଠି ପୁରା ଅଛି, ନେଇଗନ। କଦଳୀ କେଇଠି ଅଛି? ଫ୍ରିଜରେ ଅଛି। କଦଳୀ ଫ୍ରିଜରୁ ନେଇ ହାରେ ନଡ଼ିଆ ଗୋଟେ ଦେ। ପଥରେ ସେଇଠି ଘରେ ଥିବ, ଖୋଜିବୁ।
ଚାଲ ଫ୍ରେଣ୍ଡସ୍, ଏଠି ଥାଉ, ମୁଁ ଆସିନେ ରଖିବି, ମୋତେ ଆଉ ଟାଇମ୍ ନାହିଁ। ବନ୍ଦ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଦଳୀ, ନଡ଼ିଆ ଭୋଗ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭୋଗ ଡଲା ମା ଠାକୁର ଯେହେତୁ ନନା ଆସିଯାଇଥିଲେ, ତ ଘଣ୍ଟି ବଜେଇତେ ବଜେଇତେ ଭୋଗ ପଥିରେ ନେଇକି ଆସିଥିଲେ। ହାତରେ ଭୋଗ ପଥିରେ ଥିଲା, ଗୋଟେ ହାତରେ ମୋବାଇଲ ଥିଲା। ତ ଘଣ୍ଟି ବଜେଇତେ ବଜେଇତେ ମୋବାଇଲଟା ଖସି ପଡ଼ିଲା ହାତରୁ, ଆଉ ଖସି ପଡ଼ିକି ସେଇଠି ପଡ଼ିଗଲା। ମୁଁ କହିଲି ଆଉ ଏବେ ଉଠେଇବିନି, ଆଗରୁ ମୋବାଇଲ ଉଠେଇବିନି, ଯାଉଛି ଆଗରୁ ପଥିରିଟା ରଖେ, ହାତରୁ ଖସି ପଡ଼ିବ, ସେ ବି ଭାଙ୍ଗିଯିବ। ତାପରେ ପଥିରିଟା ରଖିଲି, ତାପରେ ନନାଙ୍କୁ ଜୁଆରି, ମାଆଙ୍କୁ ଆଗରୁ ଜୁଆରିଲି, ମା ମଙ୍ଗଳାଙ୍କୁ, ତାପରେ ନନାଙ୍କୁ ଜୁଆରିଲି, ନନାକେ ଆସିଲି ତାପରେ ଯାଇକି। ଭୋଗ ହେଇଗଲା ଫ୍ରେଣ୍ଡସ୍। ସଂକ୍ରାନ୍ତିରେ ଆଜି ମଙ୍ଗଳାଙ୍କ ପତ୍ର ଭୋଗ କରି ଆଣିଲି। ଚାଲ, ଏଇଠି ସବୁ ପକେଇ ଦେଇକି ମୁଁ ଯାଇଛି। ତ ଫ୍ରେଣ୍ଡସ୍, ପୂଜା କରିକି ପଳେଇ ଆସିଲି। ଏଠି ସବୁ ପଡ଼ିଛି ଦେଖନ୍ତୁ, ଭୋଗ ବି କରିକି ଘିନି ଆଇଛି, ପୂଜା କରିକି ଘିନି ଆଇଛି। ଏଠି ପଡ଼ିଛି, ଆଉ ରଖି ନାହିଁ, ରଖିବି। ଏପଟେ ପିଠା ହେରିକା ବସଉଛି, ଏପଟେ ନଡ଼ିଆ ବାଦାମ ଭାଜି ଦେଇଛି, ଆଉ ଡାଲି ପାଇଁ ପ୍ରିପାରେସନ୍ ଚାଲିଛି, ଡାଲି ବସିବି। ଏପଟେ ଇଟିଲି ଫ୍ରେମ୍ ବସେଇ ଦେଇଛି, ପିଠା ଗୋଳଉଛି। ଚାଲନ୍ତୁ, ବାପା ସେପଟେ ଚେରି କାଜୁ ବଗେରା କାଟୁଛନ୍ତି ଦେଖନ୍ତୁ। ଆଉ ଚାଲନ୍ତୁ କରିଦେବା ଇଟିଲି ପିଠାଟା ଫଟାଫଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୂରରୁ କାଢ଼, ଏଇଟା ଆସୁନି ବାପା। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ହେଲା ସବୁ ବାପା କାଟି ଦେଇଛନ୍ତି କାଜୁ, ଏଇଟା ବାଦାମ, ଏଇଟା ନଡ଼ିଆ, ଏଇଟା ଚେରି। ତ ଏଇଠି ଦେଖନ୍ତୁ, ମୁଁ ସଜେଇ ଦେଇଛି ଗୋଟେ ଭାଡ଼ି, ଦେଖିପାରୁଥିବେ। ତାପରେ ସେକେଣ୍ଡ ଭାଡ଼ିଟା ପକେଇବା। ତା ବାପା ଆଜି ରଜ ମହୋତ୍ସବ ଅଛି ତ ଆଜି, ଆଉ ତ ତାକୁ କହୁଛନ୍ତି ପ୍ରାକ୍ଟିସ୍ କରିଦେ, ଡାନ୍ସ କରିବୁ ଷ୍ଟେଜରେ। କାଲି କେବେ ଡାନ୍ସ କରିଥିଲେ ମା? ହଁ, କାଲି ଏପଟେ କୁକର ସିଝିଗଲାଣି।
ଡାଲି ନା ମଟର ବସେଇଛୁ?
ଡାଲି ବସେଇଛି। ମଟର ପୁରା କାଲି କରିଥିଲି ନା, ପହିଲି ରଜରେ ମଟର ଆଳୁ ଘୁଗୁନି କରିଥିଲି। ଆଜି ଡାଲି।
ତାପରେ ବାଦାମ।
କାଜୁ। चलो, ये हो गया।
ସେକେଣ୍ଡ।
ତ ଫ୍ରେଣ୍ଡ, ସେଇଠି ମୁଁ ଦେଖନ୍ତୁ ଗୋଟେ ଭାଡ଼ି ଇଡ଼ଲି ହେଇସାରିଲାଣି। ଆଉ ସେ ତାଙ୍କର ନିମ ପିତା ଖାଉଛନ୍ତି ଉଠିକି। ରଜ ସଂକ୍ରାନ୍ତିରେ ଆମର dry fruit idli, dry fruit idli ନା, ଡ୍ରାଇ ଫ୍ରୁଟ୍ ଇଡଲି, କାଜୁ, ବାଦାମ, କିସମିସି, ଟୁଟି ଫ୍ରୁଟ୍ ନା ଇଏ କ'ଣ ମାନେ, ହଁ, ଚେରି, ନଡ଼ିଆ ସବୁ ରଙ୍ଗ ପଡ଼ିଯାଇଛି। ହେ ମା ଯାଇକି ମହାଦେବ କତିରୁ ଭୋଗ କରିକି ଆଣି ସାରିଲାଣି। ମଙ୍ଗଳା କତିର ଭୋଗ ଅଛି ଅଲରେଡ଼ି। ମହାଦେବ କତିରୁ ଭୋଗ କରିକି ଆଣି ସାରିଲାଣି। ଆଉ ସେଠି ଲକ୍ଷ୍ମୀ ନାରାୟଣ କତିରେ ଦିଆହେଇଛି। ଆহ, ବାସ୍ନା ବଢ଼ିଆ ହେଉଛି ଭୋଗର।
ବିକ୍ରମ, ଟିକେ ଭୋଗ ଦେ।
ସେ ଦାନ୍ତ ଘଷି ନାହାନ୍ତି, ଖାଇବେ ଏକାଥରେ। ଏ ଦେଖ, ଏ ମା ମଙ୍ଗଳାଙ୍କ ଭୋଗ ଏଠି। ଇଏ ସେକେଣ୍ଡ ଭାଡ଼ି ବସେଇ ଦେଇଛି ଆଉ ଡାଲି ବଘାରିବା ପଢ଼ାର।
ଖାଲି ପାଟି କରିବ ତମେ ସାଙ୍ଗରେ।
ନା, ଆମରି ସବୁ ହେଇଛି। ହେଁ, ପଡ଼ିଯିବ।
ବାପାକୁ ଡାଲି।
ତାଙ୍କର ହଁ।
ପାଟି କରିବ ତମେ ସାଙ୍ଗରେ, ଖାଲି ପାଟି କରିବ ବାପା।
ରସଗୋଲା କାହାର ଆଣିଥିଲେ ବାପା?
ଭୋଗ କାଟି।
ରସଗୋଲା କାହାର ଆଣିଥିଲେ?
ପଳେଇ ଆସ।
ତ ସାଙ୍ଗମାନେ, ଆଜି ହେଉଛି କ'ଣ କହିଲେ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆଉ ଯାଇଙ୍କ ପାଇଁ କ'ଣ ହେଇଛି ଦେଖନ୍ତୁ। ଏଠି ଡ୍ରାଇ ଫ୍ରୁଟ୍ ଇଡଲି, ସବୁ ରଙ୍ଗ ଫ୍ରୁଟ୍ ସବୁ ପଡ଼ିକି ହେଇଛି। ଏଇଟା ହେଉଛି ପୁର ଦିଆ ଚକୁଳି, ଅନ୍ଧା ଛାଡ଼ୁଛନ୍ତି। ଆଉ ଏଇଟା ହେଉଛି ଭୋଗ, ଯେଉଁ ସଂକ୍ରାନ୍ତି ଆଜି ଭୋଗ ହେଇଥିଲା। ଏଠି ରସଗୋଲା ଆଉ ଲେଞ୍ଛା, ଗୁଲାବଜାମୁନ, ରସଗୋଲା, ଲେଞ୍ଛା, ଗୁଲାବଜାମୁନ, ବୁନ୍ଦି ଲଡ଼ୁ, ଆମ୍ବ, ଏଠି ଡାଲି ଆଉ ଇଡଲି, ପିଠା ମିଠା ସବୁ ରେଡ଼ି। ସେ ଗାଧଉଛନ୍ତି, ଆସିଲେ ଖାଇବା। ଚାଲନ୍ତୁ, ହ୍ୟାପି ରଜ ସଂକ୍ରାନ୍ତି ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ସମସ୍ତେ ହ୍ୟାପି ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ବର୍ଷଟି ସମସ୍ତଙ୍କର ଭଲରେ ସୁଖମୟରେ କଟୁ, ଏତିକି ମୋର କାମନା ମହାପ୍ରଭୁ ଜଗନ୍ନାଥ। ଆଉ ଥରେ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ଡାଲି ଆଜି, ଏ ଇଡଲି ପିଠା, ଇଏ ହେଉଛି ଚକୁଳି ପିଠଉ, ପୁର ଦିଆ ଚକୁଳି। ଇଏ ହେଉଛି ଆଜି ସଂକ୍ରାନ୍ତିରେ ଭୋଗ ହେଇଥିଲା। ଇଏ ହେଉଛି ରସଗୋଲା, ଗୁଲାବଜାମୁନ, ଲଡ଼ୁ, ଆମ୍ବ। ମା ଆହୁରି ଆମ୍ବ କାଟୁଛି। ଇଏ ହେଉଛନ୍ତି ପିଠା। ଆସ ଆସ ଜୟ ଛୁଆ ଆସ, ଜୟ ମହାରାଜ ଆସ, ତମରି ପାଇଁ ସବୁ ହେଇଛି।
ତମ ସ୍ତ୍ରୀ ଦେଖ କିସ ହେଇଛି।
କଣ କହିଲ? ତ ଫ୍ରେଣ୍ଡ, ସମସ୍ତଙ୍କୁ ଦେଇଦେଲି, ସେ ସବୁ ଖାଉଛନ୍ତି। ଆଉ କ'ଣ ନେବ କହିବ?
ସମସ୍ତେ ପ୍ରକାର ଖାଦ୍ୟ ଭାତ ଖାଇଲା ବେଳେ ତ।
ମା ତାର କିଛି ଖାଇଲାନି, ଖାଲି ପିଠା ଖଣ୍ଡେ ଖାଉଛି। ମୁଁ ଏଇଠି ନେଇଛି, ଦେଖନ୍ତୁ ମୋର।
ଏକ ନମ୍ବର, ଏକ ନମ୍ବର।
ଶିବା। ଓ ଶିବା।
ଶିବାନୀ ରାଗି ତ ପଞ୍ଚ ଡାକୁଛନ୍ତି। ଫ୍ରେଣ୍ଡସ୍, ପିଠା ଫିଠା ସବୁ ଯାହା ସବୁ ଖିଆ ସରିଗଲା। ଟେବୁଲ ଗୋଲାପ କେତେ ସୁନ୍ଦର ଦେଖାଯାଉଛି ନା ଫୁଟିଛି। ଚାଲନ୍ତୁ, ଏବେ ଖାଇକି ବସିଛନ୍ତି ଯାଇବ।
ପଣ୍ଡା ପୁଅ ବସିଛନ୍ତି। କ'ଣ ପଣ୍ଡା ପୁଅ, କେମିତି ହଉଛି?
ଆଜି ଧମାଲ ହବ, ଧମାଲ।
ଧମାଲ। ଆଜି କି ପଣ୍ଡା ଆସିବେ?
ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା ଆଜି ଆମର ସୋର ପଞ୍ଚାୟତକୁ ଆସିଛନ୍ତି। ସୋର ନୁହେଁ, କୁଚିଆକୋଇଲିକୁ। ସୋରର କୁଚିଆକୋଇଲିରେ।
ଗଲା ଗଲା ରେ, ଗଲା ଗଲା ରେ।
କୁଚିଆକୋଇଲିର ଯୋଉ ଆମର ରଜ ମହୋତ୍ସବ ଇଭେଣ୍ଟ ଚାଲିଛି, ତ ସେ ପିଚୁକୁଡୁ ପଡ଼ିଆରେ, ତ ଆଜି ଆସିବେ ଦୈତାରୀ ପଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆସନ୍ତୁ। ଏ ଅନାନି, କାଲି ବଢ଼ିଆ ସୁନ୍ଦର କରିଥିଲା ନା ସେ? ହଁ।
ଇଏ ଅନାନି।
ଆଙ୍କୁ ଯାତ୍ରା ଠିକ ସୁଟ୍ କରିଛି। ଇଏ କେମିତି ଦେଖାଯାଉଛନ୍ତି ଫ୍ରେଣ୍ଡସ୍, କହିବେ ଆପଣମାନେ। ଯାତ୍ରା ପାର୍ଟି ଭଳିଆ ଦେଖାଯାଉଛନ୍ତି କି ନାହିଁ?
ଇଏ ଅନାନି।
ଝାଳ ବୋହିଲାଣି ଦେଖ। ଝାଳ ଗୁଡ଼ାକ ବୋହି ହେଉଛି ଖାଲି ଖାଲି, ପ୍ରବଳ ଝାଳ। ଚାଲ ସାଙ୍ଗମାନେ, ଯିବା। ଆଉ ଖିଆପିଆ ସରିଗଲା, ଅଳତା ଫଳତା ନାଇବ। ମୁଁ କାଲି ଆଉ ଲଗେଇନି ରଙ୍ଗ ଫଙ୍ଗ, ମୋତେ ଏତେ ଜୋରସେ ଗରମ ହେଲା। ଚାଲନ୍ତୁ, ଆଜି ଟିକେ ଲଗେଇବା ଅଳତା ବଗେରା। ନେଲ୍ ପାଲିସ୍ କାଲି ଲଗେଇଥିଲି, ଆଉ ଅଳତା ଲଗେଇନି, ଅଳତା ଲଗେଇବା ଆଜି। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ଜଇଁ ପୁଅ ବସୁଛନ୍ତି ଏଠି।
ମମ୍ମି, ଦେଖ ରଜପାନ।
ଏଇ ଗେଟ୍ ମେଲା କରିଦେଲି ନା ଏଠି। ରଜପାନ କୋଉଠି ଆଣିଲେ ରଜପାନ?
ଦେଖ ମାମା।
ଦୂରକୁ ଯାଇକି, ତୋତେ କହିନି ସବୁବେଳେ ଦୂରକୁ କରିବୁ। ହଁ।
ଦେଖ ମାମା, ରଜପାନ।
ହଁ, କୋଉଠି ଆଣିଲେ ରଜପାନ?
ଏଟା ମୋ ସାଙ୍ଗ ଆଉ ମୁଁ ନହେଲେ ରଜପାନ ବନେଇছে।
ଦେଖିଆ।
ତା ବାପା ଆମକୁ ପାନ ଦେଲା। ଆଉ ତା କତିରେ ସବୁ ଆମେ ନା ଆଉ ତା କତିରେ 10 ଟଙ୍କା ଥିଲା। ସବୁ ଆମେ ମ୍ୟାଟେରିଆଲ ଆଣିଲେ, ସେଇଥିରେ ପକେଇଦେଲେ।
ସବୁ ମେଟେରିଆଲ ଆଣିଲ, 10 ଭିତରେ ପକେଇଦେଲ, ରଜପାନ କରିଦେଲ। ଦେଖିବା ତା ଭିତରେ କିସ ଅଛି। ଏ ଦେଖନ୍ତୁ ସାଙ୍ଗମାନେ, ରଜପାନ କରିଛି। ସବୁ ମେଟେରିଆଲ 10 ଟଙ୍କାରେ କିଣିକି ଆଣିକି ରଜପାନ କରିଛନ୍ତି। ହ୍ୟାପି ରଜ କହିଦିଅ ସମସ୍ତଙ୍କୁ ସାଙ୍ଗମାନଙ୍କୁ।
ହାପି ରଜ ଫ୍ରେଣ୍ଡସ୍ ମାନେ।
ରଜ ସଂକ୍ରାନ୍ତି ଆଜି ସେକେଣ୍ଡ ରଜ, ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ଆମର ଟେବୁଲ ଗୋଲାପ ଫୁଲ ଦେଖନ୍ତୁ କେତେ ସୁନ୍ଦର, ପ୍ରଜାପତି ମାନେ ସବୁ ଆସୁଛନ୍ତି ଫୁଲ ଦେଖି। ଟେବୁଲ ଗୋଲାପ କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଲେହେଙ୍ଗା ଲେହେଙ୍ଗା। ତ ଫ୍ରେଣ୍ଡସ୍, ଦେଖନ୍ତୁ ରଜପାନ ଆମର ଆସିଯାଇଛି, ରଜପାନ ସେକେଣ୍ଡ ରଜରେ। ଆଉ ସୁନୁ ତାର ବାପାକୁ ଟିକେ, ଅଜାକୁ ଟିକେ ଦେଲୁନି।
ଟିକେ ଦିଅନି।
ଆଗରନି।
ରଜପାନ କାମୁଡ଼ି ନିଅ, କାମୁଡ଼ି ନିଅ।
ଚେରିଟା ଖାଇଦେ।
ଆମେ କାଲିକି ପାନ ଖାଇଥିଲେ। ଏଇ, ତୁ ଗୋଟେ ଖାଇସାରିଲୁଣି ପୁରା। ହେଇଲୋ, ଗୋଟେ ହେଇ ଦେଖୁଛୁ, ଆଉ ଗୋଟେ ଖାଇବା।
ଆମେ ସବୁ ଜଣକୁ ଆଉ ଗୋଟେ ଖାଇବା। ଉଲ୍ଲୁ ବନାଇ ବନା ବନାଇ।
ହେଁ ହେ।
ହଁ, ସେ।
ଛୋଲେ ମସଲା, ଏଠି ଅଛି ମସରୁମ ମସଲା, ଛୋଲେ ମସଲା, ମସରୁମ ମସଲା। ଏଇଟା ହେଉଛି ଡାଲି, ଇଏ ହେଉଛି କାଙ୍କଡ଼ ଆଳୁ ଭଜା, ଆହୁରି ଶାଗ ଅଛି। ତ ଫ୍ରେଣ୍ଡସ୍, ଏଟା ଆମର କ'ଣ କହିଲେ ଦ୍ୱିତୀୟ ରଜର ଦ୍ୱିପହର ଖାଇବା, ଦ୍ୱିପହରର ତରକାରୀ। ଚାଲନ୍ତୁ ଖାଇବା ଆମମାନେ ସମସ୍ତେ। ଆଉ ଏଟା ରଜ ସଂକ୍ରାନ୍ତିର ଆଇଟମ୍, ଦ୍ୱିପହର ଆଇଟମ୍। ଆକ୍ଚୁଆଲି ମୋ ଭାଇ ଆରକେ ଆସିବେ ନାହିଁ ନା, ଆଉ ମୋ ଭାଇ ଆଉ ମୋ ଭାଉଜ ଆରକେ ଆସିବେ, ତ ସେଥିପାଇଁ ଆଉ ତା ଭାଇ ଯାଇକି, ତା ବାପା ଯାଇକି ନେଇକି ଆସିଲେ। କିଛି କନି ପନିର ଯାଇଥିଲେ ଆଣିତେ, ପନିର ମିଳିଲାନି, ପୁଣି ଛତୁ ନେଇକି ଆଇଲେ। ମୁଁ ଛୋଲେ ପକେଇଥିଲି କାଲି, ମାନେ ବାବୁ ଆସିବେ, ମୁଁ ପକା କ'ଣ କନି ପନିର ଛୋଲେ କରିଦେବା। ଦେଖିଲା ବେଳକୁ ପନିର ମିଳିଲାନି, ପୁଣି ଛୋଲେ ଅଲଗା କନି, ଛତୁ ନେଇକି ଆସିଥିଲେ, ପୁଣି ଛତୁ ମସଲା କନି, ଆଉ ପୁଣି ସେଇ କରିଛନ୍ତି ଆଉ ଛୋଲେ ପନିର କଲେ। ହଁ। ଆଉ ବାବୁ ଆରକେ ଖାଇବେ ନା। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଏଇଟା ଆମର ଆଜି ରଜ ସଂକ୍ରାନ୍ତିରେ ଆମ ସକାଳ ଭିଡ଼ିଓ କରିନି, ଯାହା ସେ ଦ୍ୱିପହରେ ଆମେ ଖାଇ ପିଇ ସବୁ ଶୋଇପଡ଼ିଥିଲୁ। ତାପରେ ଆସିଲେ ବାବୁ ଆରକେ, ଗାୟତ୍ରୀ ଆରକେ ଆସିଲେ। ଆସିକି ହେଲା ତାଙ୍କୁ ଦେଲି ଖାଇତେ, ଖାଇ ଖୁଆଇକି ଗଡ଼ବଡ଼ ହେଇକି କଥାବାର୍ତ୍ତା ହେଇକି, ଆଉ ତା ପାଇଁ ଏଇ ଡ୍ରେସଟା ଆଣିଛି ତା ମାମୁଁ, ଦେଖନ୍ତୁ ପିନ୍ଧି ପକେଇଲାଣି। ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା ଦେଇକି ଆସିନି ମୁଁ, ଜୁହାର ହେଇକି ମଙ୍ଗଳା ମନ୍ଦିର ଆସିନି ଏବେ ଜଷ୍ଟ, ଆଉ ସେ ପିନ୍ଧି ପକେଇଲାଣି। ଦେଖନ୍ତୁ କେମିତି ଲାଗୁଛି ଫ୍ରକ୍ଟି, ଯେଉଁ କ'ଣ ଜଣେଇବେ ଫ୍ରେଣ୍ଡସ୍, କମେଣ୍ଟରେ ଜଣେଇବେ ଫ୍ରକ୍ଟି କେମିତି ଲାଗୁଛି ମୋ ଝିଅର, ତା ମାମୁଁ ଆଣିଛି। ହଁ, ତାକୁ କରନା, ନ ଖରାପ ହେଇଯିବ, ବେଶୀ କରନା ସେମିତି ହେଲା। ହଁ, ତାର ବାହାରି ପଡ଼ିଲାଣି, ଯିବ ବୋଲିକି ରଜ ମହୋତ୍ସବ ଦେଖିବ ବୋଲିକି ବାହାରି ପଡ଼ିଲାଣି। ଯିବ ସିଏ। କାହିଁ ଆରଟା କାହିଁ?
ସେ ବି ବାହାରିଛି, ସେ ବି ଯିବ। ଆର ଦେଖନ୍ତୁ, ତା ମାମୁଁ ଆଣିଛି ନୂଆ ଡ୍ରେସ୍। ଯା, ଜୁହାର ହେଇ ପଡ଼ ସମସ୍ତଙ୍କୁ। ନୂଆ ଜାମା ପିନ୍ଧି, ନୂଆ କପଡ଼ା ପିନ୍ଧିଲୁ, କ'ଣ କରନ୍ତି? ଜୁହାର ହେଇ ପଡ଼। ହଁ, ଆଇଲେ ବାବା, ହେଲୋ ବାବା। ଏଠି ଗଲେ କେଣି? ହଁ, ସମସ୍ତେ ତମକୁ ଜ୍ୱାଇଁ ପୁଅକୁ ୱେଟ୍ କରିଛନ୍ତି। କୁଆଡ଼େ ଗଲେ ଜ୍ୱାଇଁ ପୁଅ? ଜ୍ୱାଇଁ ପୁଅ ଗାଇବ। ସଂକ୍ରାନ୍ତି ଆଜି ଟିକେ ମୁଁ ରଙ୍ଗ ନାଇନି ଦିନ ସାରା, ମୋତେ ଟିକେ ରଙ୍ଗ ନାଇବା ପାଇଁ ଟାଇମ୍ ମିଳିଲାନି। ଏଇଠି ତ ବ୍ରହ୍ମପୁର ତ ଏଇଠି, ଆଉ କେତେ ବାଟ? 15 କିଲୋମିଟର। ଭଉଣୀମାନେ ତ ଆଉ ବର୍ଷର ଥରେ ଭାଇଟେ ଆଉଛି, ଭଉଣୀମାନେ ସବୁବେଳେ କାନ୍ଦିବେ, ଆମର କାହିଁ? ଆଉ ତ ତୁ ତ ଦବୁନି, ଆଉ ତତେ କାହିଁକି ହଉନି ଜାଣିଛୁ ନା? ଭଉଣୀମାନଙ୍କୁ ଦଉନି ବୋଲିକି ଜାଣିଛୁ ନା? ଆଉ କିସ? ଆଉ ଭଉଣୀମାନେ, ଝିଅମାନେ ଯେତେ ଝିଅ ନେନେ ଘରୁ ସରିବନି, ବୋହୂ ଆଣିଲେ ଘରୁ ପୁରିବନି, କଥାରେ ନାହିଁ ନା?
50 ବର୍ଷ ହେଲାଣି।
ହେଲା, ଆଙ୍କ ଭଉଣୀ ସବୁ କେତେ ବର୍ଷ ହେଲାଣି ଜାଣିଛୁ ନା? 50 ବର୍ଷ ଲେଖା ହେଲାଣି ବାହା ହେଇକି। ଛୁଆ ତାଙ୍କ ଛୁଆ ବାହା ହେଇକି ତାଙ୍କ ଛୁଆ ବାହା ହେଇତେ ବସିଲେଣି।
16, 17 କିଲୋମିଟର ହେଇଯାଉଛି।
ହଁ, ତାଙ୍କର କରିକି ଖାଆନ୍ତୁ।
ମଝିରେ ଏଠି ଜୟନଗର ବନ୍ଦ, ଫେର ଏଠି ଶାଶୁଘର ସବୁ ସିଆଡ଼ିକି ଗଲି, ଫେରେ ଏଇ ରକମ ଲମ୍ପଟା ହେଲା।
ତ ଫ୍ରେଣ୍ଡସ୍, ତ ଆମେମାନେ ସନ୍ଧ୍ୟାବେଳେ ସବୁ ବାହାରି ବୁରାକି ଆସିଲୁ ଦେଖିବା ପାଇଁ ରଜ ମହୋତ୍ସବ ଇଭେଣ୍ଟ। ଚାଲନ୍ତୁ ଯିବା ଆମେମାନେ, ଚାଲିଲୁ ଆମେମାନେ ସମସ୍ତେ। ଦେଖନ୍ତୁ, ତା ଭାଇ ଛୁଆମାନେ ଆଗରେ ଚାଲିଛନ୍ତି, ସୋନୁ ଏଇଠି ଚାଲିଛି, ମୁଁ ଏଇଠି ଚାଲିଛି। କଳା ଦେଖାଯାଉଛି?
ହୁଁ, ମୁହଁଟା କଳା ଦେଖାଯାଉଛି।
ଚାଲନ୍ତୁ ସାଙ୍ଗମାନେ, ଯିବା ଆମେମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମ ବିଚକୁଡୁ ପଡ଼ିଆ, କୋଚିଆକୋଇଲି ସ୍ୱର ମହୋତ୍ସବ। ହଁ, ସ୍ୱର ମହୋତ୍ସବ ହେଲା। ଜଳୁନି କାହିଁକି? ଏତିକି କାହିଁକି ଜଳୁଥିଲେ? ଖାଲି ଗେଟ୍ଟା ପୁରା ଜଳିବା କଥା, ଗୋଟେ ସାଇଡ଼୍ ଜଳୁଛି। କାଲି ଜଳୁଥିଲା, ଆଜି ଜଳୁନି। ହଁ ଦିଅ, ଚାଲନ୍ତୁ ଯିବା। ଭିଡ଼ ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଗଲାଣି ଭିଡ଼। ଚାଲନ୍ତୁ ଆମେମାନେ ଯିବା ସାଙ୍ଗମାନେ। ଏ ବାପ ଛୁଆ ସବୁ ଆଗରେ ପଳେଇଲେଣି। ଓ ଫ୍ରେଣ୍ଡସ୍, ହଁ, ଆମେ କେମିତି ଲାଗୁଛୁ? ରଜ ମହୋତ୍ସବର ଲୁକ୍ ଆମର କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା ଆମେ। ଭିଡ଼ ଲୋ ମା ଲୋ, କିସ ଭିଡ଼ ଲୋ ବାବା।
ଭିଡ଼ ହଜି ହଜି ସାଙ୍ଗରେ।
ଆଜ୍ଞା, ବାବା ଲୋ, କିସ ଭିଡ଼। ଏଇ ଶୁଣୁଛ ନା? ତ ଭାଇ କାଇଠି ଯାଉଛନ୍ତି? ଖାଇବା କଥା ଟିକେ ତ ଭାଇ ଯାଇକି ଦେଖ, ଖାଇବା କଥା ଯାଇକି ଟିକେ, ଖାଇବା କଥା ଯାଇକି ଟିକେ ବାଦାମ।
ତ ଫାଇନାଲି ଫ୍ରେଣ୍ଡସ୍, ବାହାରି ପୁରାକି ରଙ୍ଗପତ୍ର ନାଇକି ପଳେଇ ଆସିଲୁ। ବାବୁ ତାର ଚିକେନ୍ ଆଣିକି ଦେଲା। ବାପା ତାଙ୍କର ବାପା ମା ଅଛନ୍ତି ଘର ପାଖରେ। ଆମେ ସମସ୍ତେ ପଳେଇ ଆସିଲୁ, ବାବୁ, ଗାୟତ୍ରୀ, ମୁଁ, ମୋ ମାଉସୀ ପୁଅ ଭାଇ ନେଉଳ, ଆଉ ବାପା, ମୋ ଛୁଆ ଦୁଇଟା, ଆଉ ମୋ ଝିଆରୀ ଗୋଟେ, ଆମ ଗାୟତ୍ରୀ ଝିଅ। ଆଉ ତା ମାମୁଁ ନେଇକି ଯାଉଛି ଦେଖନ୍ତୁ ଏଠି ସେପଟେ, ଆଉ ତା ବାପା ଏପଟେ ଚାଲୁଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ରଙ୍ଗ ବଗେରା ଲାଇ, ଅଳତା ବଗେରା ନାଇ, ଆଉ ସଜପଟା ହେଇକି ବାହାରିକି ପଳେଇ ଆଇଲୁ। ରଜ ମହୋତ୍ସବ, ଆମ କୋଚିଆକୋଇଲି ରଜ ମହୋତ୍ସବ। ଏଇଠି ଖେଳ ହେଉଛି ଦେଖନ୍ତୁ, ଜମ୍ପିଂ ଯିବା। ଆଉ ଏଇଠି ଦେଖନ୍ତୁ ଗୋଟେ ଖେଳ ହେଉଛି। ଛୁଆମାନେ କହିଲେ ଖେଳିବ ବୋଲିକି, ଆଉ ସେଇଠୁ ତା ମାମୁଁ ତାଙ୍କୁ ଟିକଟ କାଟିକି ଦେଲା, 30 ଟଙ୍କା ଲେଖା ଗୋଟେ ଟିକଟ, ତିନି ଜଣଙ୍କର ଦେଲା 100 ଟଙ୍କା ଟିକଟ କାଟିକି, ଆଉ ଖେଳିଲେ। ଆଉ ଛୁଆମାନେ, ଆଉ ଛୁଆ କାଲି ଆସିଥିଲେ ନା ଫାଷ୍ଟ ରଜ ରାତି 11:30 ବେଳେ, ଯେମିତି ଆପଣଙ୍କୁ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ, ତ ଆଗ ଭିଡ଼ିଓରେ ଛୁଆମାନେ କାଲି ଜିଦି କରୁଥିଲେ, ମୁଁ ନା କାଲିକି ଆସେ ଖେଳେ। ତ ସେ ଆଜି ତାଙ୍କର ଖେଳୁଛନ୍ତି, ମାନେ ଖେଳନ୍ତି। ଆଜି ଆମେ ଜଲ୍ଦି ପଳେଇ ଆସିଛୁ ବାହାରିକି, କାଲି ଆଜି 8ଟା ବେଳକୁ ପଳେଇ ଆସିଛୁ ଆମେମାନେ। ଆଉ ଏখানে ଆରମ୍ଭ ହେଇନି, ଇଏ ଆରମ୍ଭ ହେବ, କ'ଣ କହିଲେ, ଶୋ ତ ଆମର ମହୋତ୍ସବ, ଯାତ୍ରା ମହୋତ୍ସବ ଯେଉଁ ମେଲୋଡ଼ି ବଗେରା ଥାଏ, ତ ସବୁ ଗଲେ ଖେଳିବା ପାଇଁ। ଆମେମାନେ ଏଠି ଛିଡ଼ା ହେଇଛୁ, ଭିଡ଼ିଓ ବଗେରା କାଢ଼ୁଛୁ, ଫଟୋ ବଗେରା ବି ଉଠେଇଲୁ। ଏଠି ଗୀତ ବାଜୁଥିଲା ନା ଫ୍ରେଣ୍ଡ, ସେଇଟା ମୁଁ ମ୍ୟୁଟ୍ କରିଦେଇଛି। ତ ବହୁତ ଛୁଆ ଖେଳୁଥିଲେ। ଆଉ ଦେଖନ୍ତୁ।
ବର୍ତ୍ତମାନ ଆମର
ଶିବାନୀ ଦେଖ, ଏ ଉଲ୍ଟା ଚଢ଼ିକି ଯାଉଛି। ଆଉ ଗୋଟେ ସେ କାଲି ଖେଳିବ ବୋଲିକି ହଉଥିଲା, ଆଉ ସେ କାଲି ରାତି ହେଇଗଲା ବୋଲିକି ଆଉ ଖେଳି ପାଇଲାନି ଆଉ।
ଏପଟେ ଯା, ଏପଟେ ଯା।
ଦେଖନ୍ତୁ ସାଙ୍ଗମାନେ, କେତିକି ଭିଡ଼।
ମା, ଚେୟାର ନାହିଁ ଲୋ ସୁନୁ ଆଉ ବସିବା ପାଇଁ।
କର ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର।
ପୁରା କଉଡ଼ି ଖେଳ ଗୋଟେ ସଂଗ୍ରାମ କରିବା। ଆପଣ ତ ଦେଖିଥିବେ, ସେ ନାଟକଟା ବଢ଼ିଆ ହେଇଥିଲା। ସେ ପ୍ରଫେସର ଡାଇଲଗ ଏମିତି କହୁଥିଲା, ତା ଯୋଉ ସ୍ତ୍ରୀକି ମାରିଦେଲା ଅଞ୍ଜଳି।
ଲୋ ମା, ହେ ଭଗବାନ, ମୁଁ ସେଠୁ ଆଇଲିଣି।
ବା ପେଟର ଭୋକ। ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା।